ରାଉରକେଲା ଏନ୍ଆଇଟିର କଡ଼ା ନିଷ୍ପତ୍ତି। 5 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏନ୍ଆଇଟି ହଷ୍ଟେଲ ଛୁଟି ଘୋଷଣା ହୋଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ଟେଷ୍ଟିଂ ସରିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସେପରି ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏନ୍ଆଇଟି ପ୍ରଶାସନ ସହ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଏହାସହ ଏନ୍ଆଇଟିର ମୁଖ୍ୟ ଗେଟ୍ରେ ଚେକିଂ କଡ଼ାକଡ଼ି କରାଯାଇଛି। ଅତି ଜରୁରୀ କାମ ନଥିଲେ ବିନା ଅନୁମତିରେ ବାହାର ଲୋକଙ୍କୁ ଏନ୍ଆଇଟି ଭିତରକୁ ପ୍ରବେଶ ଉପରେ କଟକଣା ଲାଗିଛି। ତା ସହ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି।
ଯେତେ ଜଣ ଷ୍ଟାଫ୍ ହଉ, ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି। ଆଉ ମାନେ ଗ୍ୟାଦରିଂ ହେବନି, ମାସ୍କର ପ୍ରପର୍ ୟୁଜ୍ କରିବେ। ସବୁ ଲ୍ୟାବ୍ରେ ଆମର ସାନିଟାଇଜର, ଡିପାର୍ଟମେଣ୍ଟରେ ସାନିଟାଇଜର ଏ ସମସ୍ତଙ୍କୁ ଦିଆହେଇଛି। ସମସ୍ତଙ୍କୁ ଜଣାଅଛି କି ଏଇ ଯେଉଁ ସେକେଣ୍ଡ ୱେଭ୍ କରୋନା ଅଛି, ତାର ମାନେ ଇମ୍ପାକ୍ଟଟା ବହୁତ ଅଧିକା ଆଉ ତାର ଲକ୍ଷଣ ବି ସମସ୍ତଙ୍କୁ ଭଲସେ ଜଣା ନାହିଁ। ତ ସେଇଥିଲାଗି ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ସେ ଗଣମାଧ୍ୟମରେ ଯେହେତୁ ବାରମ୍ବାର ସେଇଟା ପ୍ରଚାର କରାଗଲା, ତେଣୁ ଏଠି ସ୍ୱାଭାବିକ ଯେ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ପ୍ୟାନିକ୍ର ମାନେ ପରିବେଶ ସୃଷ୍ଟି କରାଗଲା, ଯେଉଁଥିପାଇଁ କିନ୍ତୁ ଯେଉଁ ପିଲାମାନେ ଆସିଥିଲେ ମାଇଣ୍ଡ ମେକଅପ୍ କରିକି ଯେ ଅଫଲାଇନ୍ରେ ଏକ୍ଜାମିନେସନ୍ ଦେବେ, ଯେଉଁ ଫାଇନାଲ୍ ଇୟର୍ ପିଲା, ଥାର୍ଡ଼ ଇୟର୍ ପିଲା, ତାଙ୍କୁ ଆଗରୁ ଜଣା ହେଇଥିଲା ଏବଂ ବ୍ୟାଚ୍ ୱାଇଜ୍ ସେମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଚିନ୍ତା କଲେ ଯେ ନା ନା, ଅଫଲାଇନ୍ ଦେଲେ କାଳେ ସଂକ୍ରମିତ ଆହୁରି ବ୍ୟାପିବ, ତେଣୁ ଅନଲାଇନ୍ରେ ଆମେ ଦେବା ପାଇଁ ରାଜି ଅଛୁ।